ଆଜି ତାଙ୍କର ଆନୁଆଲ୍ ଡେ ସେଲିବ୍ରେସନ୍ ଥିଲା, ଯେଉଁଥିରେ କି ସେମାନେ ସମସ୍ତ ଅତିଥିମାନଙ୍କୁ ଆଜି ନିମନ୍ତ୍ରଣ କରିଥିଲେ। ଆଉ ଯେଉଁ ପ୍ରଧାନ ଶିକ୍ଷକ ତାଙ୍କର ଯେଉଁ ବାର୍ଷିକ ବିବରଣୀରେ ଯେଉଁ ସମସ୍ୟାଟା ଉପସ୍ଥାପନ କଲେ, ସେଥିରେ ମୁଁ କହି ରଖିବାକୁ ଚାହୁଁଛି ଯେ ଯାହା ବି ଯେତିକି ତାଙ୍କର ଟିଚର୍ସଙ୍କର ଅଭାବ ଅଛି, ଆମେ ନିହାତି କିଛି ଦିନ ମଧ୍ୟରେ ସେଇଟା ଗେଷ୍ଟ ଫ୍ୟାକଲ୍ଟି ମାଧ୍ୟମରେ ତାଙ୍କୁ ସେଇଟା ଆମେ ଏଠି ପ୍ରଦାନ କରିବୁ। ଆଉ ଯେଉଁ ମ୍ୟାଟ୍ରନ୍ ନାହାନ୍ତି, ସେ ମ୍ୟାଟ୍ରନ୍ ମଧ୍ୟ ଆମେ ଗାର୍ଲସ ହଷ୍ଟେଲକୁ ଆଗାମୀ କିଛି ଦିନ ମଧ୍ୟରେ ମଧ୍ୟ ବ୍ୟବସ୍ଥା କରିଛୁ, ସେଇଟା ନିହାତି ଭାବରେ ପୂରଣ ହେଇପାରିବ।
ଆଶ୍ରମରେ ମୁଁ ବର୍ତ୍ତମାନ ବାର୍ଷିକ ଉତ୍ସବରେ ମୁଁ ଆସିଥିଲି। ଆସିଲା ପରେ ମୁଁ ଯାହା ଦେଖିଲି, ଶିକ୍ଷକର ଅଭାବ ରହୁଛି, ଆଉ ଖେଳ ପଡ଼ିଆର ବି ଅଭାବ ରହୁଛି, ଆଉ ବିଲ୍ଡିଂ ମଧ୍ୟ ବର୍ତ୍ତମାନ ଯେଉଁ ପୁରୁଣା ବିଲ୍ଡିଂ ଗୁଡ଼ାକ ରେନୋଭେସନ୍ ହେଇପାରୁନାହିଁ। ତେଣୁ ମୁଁ ନିଶ୍ଚିତ ଭାବେ ସ୍ଥାନୀୟ ବିଧାୟକ ହିସାବରେ ତୁରିଆରେ ଯେ ବର୍ତ୍ତମାନ ଏଇଟା କୋଟିଆ ପଞ୍ଚାୟତ ଭିତରେ ଆସୁଛି, ବିବାଦୀୟ ଅଞ୍ଚଳ ଭିତରେ ଦେଉପଟ ବାଡ଼ି ଭିତରେ ଆସୁଛି, ଆମେ ଚେଷ୍ଟା କରିବା ଏ ଅଞ୍ଚଳର ବା କୋରାପୁଟ ଜିଲ୍ଲାର ମୋର ଯେତେ ଯେତେ ସ୍କୁଲ ଅଛି, ମୁଁ ସବୁଠି ଯାଉଛି ବାର୍ଷିକ ଉତ୍ସବ ନାଁରେ, କିନ୍ତୁ ସେ ଅଞ୍ଚଳରେ ଶିକ୍ଷକର ଅଭାବ ରହୁଛି, କେମିତି ପୂରଣ କରାଯିବ, ଆଉ ଯେଉଁ ଆଦିବାସୀ ହରିଜନ ବିଭାଗ ଅଛି ସେ କେମିତି ତତ୍ପରତା ହେବ, ଆଉ ଯାହା ଯାହା ସମସ୍ୟା ଅଛି, ପିଇବା ପାଣିର ସମସ୍ୟା ଏଠି ରହୁଛି, ବର୍ତ୍ତମାନ ପିଲାମାନଙ୍କର ଯଦି ସ୍ୱଚ୍ଛ ଭାରତ ସମସ୍ୟା ରହୁଛି, ଏ ସବୁକୁ ଧ୍ୟାନରେ ରଖି ମୁଁ ମଧ୍ୟ ମୋର ଆଞ୍ଚଳିକ ପାର୍ଟିରୁ ମୁଁ ମଧ୍ୟ କିଛି ଦେଉଛି। ଆଉ ଜିଲ୍ଲା ପ୍ରଶାସନ କଲେକ୍ଟରକୁ ଏ ବାବଦରେ ନିଶ୍ଚୟ କରାଯିବ, ଆଉ ରାଜ୍ୟ ସରକାରକୁ ମଧ୍ୟ ଏ ବାବଦରେ ବର୍ତ୍ତମାନ ତାଙ୍କୁ କୁହାଯିବ ଯେ କିଭଳି ଭାବରେ ଗୋଟେ ହଷ୍ଟେଲ ଗୁଡ଼ାକ ଯେଉଁ ଆଦିବାସୀ ହରିଜନ ବିଭାଗରେ ବହୁତ ସଂଖ୍ୟା ପିଲା ପଢ଼ୁଛନ୍ତି, ସେମାନେ କେମିତି ଆଗାମୀ ଦିନରେ ଏ ଦେଶର, ଏ ରାଜ୍ୟର, ଏ ଅଞ୍ଚଳର ଭବିଷ୍ୟତ ନାଗରିକ, ଭଲ ନାଗରିକ ଗଠନ ହେବ, ତାକୁ ନିଶ୍ଚିତ ଭାବେ ଧ୍ୟାନ ଦେବ। ଆଉ ମୁଁ ଯାହା ସମସ୍ୟା ଦେଖିଛି ତାକୁ ଆଗାମୀ ଦିନରେ ଆସ୍ତେ ଆସ୍ତେ ନିଶ୍ଚିତ ସମାଧାନ କରିବା ପାଇଁ ଚେଷ୍ଟା କରିବ।